1947 ମସିହା ଅଗଷ୍ଟ ୧୫ ତାରିଖ ବ୍ରିଟିଶ ରାଜରୁ ମୁକ୍ତ ହୋଇ ସ୍ୱାଧୀନ ହୁଏ ଭାରତ। ଅଗଷ୍ଟ ୧୫ ତାରିଖରେ ଭାରତ ସହ ଆଉ ୫ଟି ଦେଶ ସ୍ୱାଧୀନତା ଲାଭ କରିଥିଲେ। ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଅବସରରେ ଭାରତ ଆଜାଦୀ କା ଅମୃତ ମହୋତ୍ସବ ପାଳୁଥିବା ବେଳେ ଆସନ୍ତୁ ଜାଣିବା ଅଗଷ୍ଟ ୧୫ ତାରିଖରେ ସ୍ୱାଧୀନତା ପାଇଥିଲେ ଆଉ କେଉଁ କେଉଁ ଦେଶ। ଦକ୍ଷିଣ କୋରିଆ, ଉତ୍ତର Korea, the Republic of Congo, Bahrain, Liechtenstein ଆଦି ୫ଟି ରାଷ୍ଟ୍ର ଭାରତ ଭଳି ଅଗଷ୍ଟ ୧୫ ତାରିଖରେ ସ୍ୱାଧୀନ ହୋଇଥିଲେ। ୧୯୪୫ ମସିହା ଅଗଷ୍ଟ ୧୫ ତାରିଖରେ ଜାପାନଠାରୁ ସ୍ୱାଧୀନ ହୋଇଥିଲା ଦ କୋରିଆନ ପେନିନସୁଲା। ସ୍ୱାଧୀନତାର ୩ ବର୍ଷ ପରେ ସ୍ୱାଧୀନ କୋରିଆ ସରକାର ଗଠନ ହୋଇଥିଲା। ଉଭୟ ଉତ୍ତର ଓ ଦକ୍ଷିଣ କୋରିଆ ଗୋଟିଏ ଦିନରେ ଜାପାନଠାରୁ ମୁକ୍ତ ହୋଇ ରାଷ୍ଟ୍ରୀୟ ମୁକ୍ତି ଦିବସ ପାଳନ କରୁଛନ୍ତି। ସେହିଭଳି the Democratic Republic of Congo August ୧୫ ତାରିଖରେ ସ୍ୱାଧୀନତାର ସ୍ୱାଦ ଚାଖିଥିଲା। ଫ୍ରାନ୍ସର ୮୦ ବର୍ଷର ଆଧିପତ୍ୟ ପରେ ୧୯୬୦ରେ ସ୍ୱାଧୀନ ହୋଇଥିଲା କଙ୍ଗୋ। ସେହିଭଳି ବ୍ରିଟିଶ ଅଧୀନରୁ ୧୯୭୧ ମସିହା ଅଗଷ୍ଟ ୧୫ ତାରିଖରେ ସ୍ୱାଧୀନ ହୋଇଥିଲା ବାହାରିନ୍। ବିଶ୍ୱର ଷଷ୍ଠ କ୍ଷୁଦ୍ର ରାଷ୍ଟ୍ର ଲିକ୍ଟେନଷ୍ଟାଇନ୍ ଜର୍ମାନୀଠାରୁ ଅଗଷ୍ଟ ୧୫ ତାରିଖରେ ସ୍ୱାଧୀନତା ଲାଭ କରିଥିଲା। ୧୯୪୦ ମସିହାରୁ ଲିକ୍ଟେନଷ୍ଟାଇନ୍ ସ୍ୱାଧୀନତା ଦିବସ ପାଳି ଆସୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।